ପାକିସ୍ତାନର ଟାର୍ଗେଟରେ ଥିଲା ସ୍ୱର୍ଣ୍ଣ ମନ୍ଦିର। ଅମୃତସରର ସ୍ୱର୍ଣ୍ଣ ମନ୍ଦିରକୁ ଟାର୍ଗେଟ କରିବାକୁ ପାକ୍ କରିଥିବା ସମସ୍ତ ଯୋଜନାକୁ ପଣ୍ଡ କରିଥିଲା ଭାରତୀୟ ସେନା। ଏନେଇ ଭାରତୀୟ ସେନା ପକ୍ଷରୁ ସୂଚନା ମିଳିଛି। ପେହେଲଗାମ ଆତଙ୍କୀ ଆକ୍ରମଣ ପରେ ଭାରତ ଅପରେସନ ସିନ୍ଦୁରରେ ପାକିସ୍ତାନଠୁ ପ୍ରତିଶୋଧ ନେଇଥିଲା। ଏହାର ପାଲଟା ଜବାବ ଦେଇ ପାକିସ୍ତାନ ଜମ୍ମୁ କାଶ୍ମୀର, ପଞ୍ଜାବ, ରାଜସ୍ଥାନର ସୀମାବର୍ତ୍ତୀ ଅଞ୍ଚଳକୁ ଟାର୍ଗେଟ କରି ଗୁଳିମାଡ଼ କରିଥିଲା। ଏହା ଭିତରେ ମେ 8ରେ ଅମୃତସର ସ୍ୱର୍ଣ୍ଣ ମନ୍ଦିରକୁ ଟାର୍ଗେଟ କରିବାକୁ ଚେଷ୍ଟା କରିଥିଲେ ବି ତାହା ସଫଳ ହୋଇପାରିନି। ପାକିସ୍ତାନ ଟାର୍ଗେଟରେ ଥିଲା ସ୍ୱର୍ଣ୍ଣ ମନ୍ଦିର। ଅମୃତସରର ସ୍ୱର୍ଣ୍ଣ ମନ୍ଦିର ପାକିସ୍ତାନର ଟାର୍ଗେଟରେ ଥିଲା। ଭାରତୀୟ ସେନା ପାକ୍ର ଯୋଜନାକୁ ପଣ୍ଡ କରିଥିଲେ। କବଚ ପାଲଟି ସୁରକ୍ଷା ଦେଇଥିଲା ସେନା। ଆକାଶ ମିସାଇଲ ଓ L-70 air defence gun ଦେଇଥିଲା ଜବାବ। ପାକିସ୍ତାନ ପଟୁ ଆସିଥିବା ମିସାଇଲ ଓ ଡ୍ରୋନ୍କୁ କରିଦେଇଥିଲା ଅକାମୀ। ଆକାଶରେ ସମସ୍ତ ପାକିସ୍ତାନୀ ଗନ୍ ଏବଂ ଡ୍ରୋନ୍କୁ ଧ୍ୱଂସ କରିଥିଲା ସେନା।
गोल्डन टेम्पल के ऊपर वो भारी तादाद में ड्रोन और मिसाइल से हमला करेगा। इसीलिए हमने तुरंत आधुनिक, अतिरिक्त एवं उपयुक्त एयर डिफेंस को उपलब्ध कराया और रणनीति के अनुसार गोल्डन टेम्पल को चारों ओर से एयर डिफेंस की सुरक्षा दी गई। 8 मई की सुबह को अंधेरे में पाक ने अनुमान अनुसार ड्रोन और मिसाइल के जरिए से सभी सैन्य एवं सिविल ठिकानों पे और ख़ास तौर पे गोल्डन टेम्पल पे भारी तादाद से ड्रोन का हमला किया। क्योंकि हम इसके लिए तैयार थे, तो भारतीय सेना के आर्मी एयर डिफेंस के सतर्क और सशक्त योद्धाओं ने पाकिस्तान के नापाक इरादों को पूरी तरीके से ध्वस्त करते हुए ड्रोन और मिसाइल हमले को पूरी तरह से विफल कर दिया।
ସ୍ୱର୍ଣ୍ଣ ମନ୍ଦିର ବିପଦରେ ଥିବା ଜାଣି ଆକ୍ସନ ମୋଡକୁ ଆସିଥିଲା ଭାରତୀୟ ସେନା। ମନ୍ଦିର ସୁରକ୍ଷା କବଚ ସାଜିଥିଲା ଆକାଶ ମିସାଇଲ। କେମିତି କାମ କରିଥିଲେ ଆକାଶ ମିସାଇଲ ଓ L-70 air defence gun, ଏହାର ଡେମୋ ଦେଖାଇଛି ସେନା। ସୁରକ୍ଷା କବଚ ଆକାଶ ମିସାଇଲ ପାକିସ୍ତାନ ପଟୁ ଆକ୍ରମଣର ଆଶଙ୍କା କରି ସେନା ପକ୍ଷରୁ ପ୍ରସ୍ତୁତି କରାଯାଇଥିଲା। ବିଶେଷ କରି ସୀମାବର୍ତ୍ତୀ ସହରରେ ଏୟାର ଡିଫେନ୍ସ ବ୍ୟବସ୍ଥାକୁ ସକ୍ରିୟ କରାଯାଇଥିଲା। ମେ 8 ତାରିଖ ଭୋରୁ ପାକିସ୍ତାନର ଡ୍ରୋନ୍ ଓ ମିସାଇଲ ଭାରତକୁ ଟାର୍ଗେଟ କରିଥିଲେ। ଏହି ସମୟରେ କମାଲ ଦେଖାଇଥିଲେ ଆକାଶ ଓ air defence gun. Akash missile ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ। ଶତ୍ରୁକୁ ଧୂଳି ଚଟାଇଛି ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଯୁଦ୍ଧାସ୍ତ୍ର।
Once we got our orders, we moved swiftly into our designated operational areas and were prepared for all contingencies to provide security and safety to Amritsar and the regions of Punjab. Presently, you are standing in a well-concealed and well-protected gun position of the Panther Gunners close to the international border. We are prepared for all and any kind of threats that the enemy might throw at us.
ସେପଟେ ଭାରତୀୟ ସେନା ଜାରି କରିଛି ଅପରେସନ ସିନ୍ଦୁରର ନୂଆ ଭିଡିଓ। ଶୌର୍ଯ୍ୟ, ପରାକ୍ରମ, ବୀରତ୍ୱର କାହାଣୀ ବଖାଣୁଛି ଏହି ଭିଡିଓ। କେମିତି ଶତ୍ରୁ ପାକିସ୍ତାନକୁ ଭାରତୀୟ ସେନା ଧୂଳି ଚଟାଇଛି, ସେ ନେଇ ଭିଡିଓରେ ଦର୍ଶାଯାଇଛି। କ୍ରମାଗତ ଭାବେ ସେନା ପକ୍ଷରୁ ଅପରେସନ ସିନ୍ଦୁରକୁ ନେଇ ଚାରିଟି ଭିଡିଓ ଜାରି କରିସାରିଲାଣି ସେନା। ସମସ୍ତ ଭିଡିଓ କହୁଛି ସେନାର ପରାକ୍ରମର କଥା। Bureau report, Kanak news.